ମୁର୍ଦାବାଦ, ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଗୃହ ମନ୍ତ୍ରୀ ଅମିତ ଶାହ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ବିଜେପି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ବିଜେପି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ବିଜେପି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଅମିତ ଶାହ ଇସ୍ତଫା ଦେବା ଆମର ଦାବି।
ସମସ୍ତେ ହୃଦବୋଧ ହେଇପାରୁଥିବେ ଯେ ଛୋଟିଆ ବହିଟି କ'ଣ, ସେ ବହିରେ କ'ଣ ଉଲ୍ଲେଖ ରହିଅଛି। ଆଜି ଆମେ ଯୋଉ ବସିଛେ, ଆନ୍ଦୋଳନ କରୁଛେ, ଜଣଙ୍କ ବିରୁଦ୍ଧରେ କହିବାର ଅଧିକାର ଆମେ ପାଇଛୁ, ସେଇ ପୁସ୍ତକରେ, ସେଇ ବହିରେ ସବୁ ଲିପିବଦ୍ଧ ଅଛି। ତାହା ଆମର ଅଧିକାର ପଞ୍ଜି, ଯୋଉ ଅଧିକାର ପାଇଁ
ଆମର କନଷ୍ଟିଟ୍ୟୁସନ ଲେଖିଛନ୍ତି।
ପ୍ରତ୍ୟେକ ଜିଲ୍ଲାରେ ଏହି ଆନ୍ଦୋଳନ ଜାରି ରହିଛି। ଏଇଟା ଟିଭି, ପେପର ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଏବଂ
ଆମର କାଉନସିଲର ଭାଇମାନେ, ଜୟପୁର, କୋରାପୁଟ ସମସ୍ତ କାଉନସିଲର।
ଏକା ଉପରେ ପଡ଼ିବ ହେଲା। ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ଜୟ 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 ଭୀମ! ଜୟ ଭୀମ, ଜୟ ଭୀମ!
ଇଂରେଜ ସରକାର କବଳରେ କବଳିତ ହେଉଥିଲା, ଶାସନରେ ବାନ୍ଧି ହେଇଥିଲା। ଯେତେବେଳେ କଂଗ୍ରେସ ସରକାର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ କରି ଏ ଦେଶକୁ, ଏ ମା ମାଟିକୁ ସ୍ୱାଧୀନ ଆଣିବା ପାଇଁ, ସ୍ୱରାଜ ଆଣିବା ପାଇଁ ଯେଉଁ ତାଙ୍କର ବିଚାରଧାରା ଥିଲା, ସେହି ସମୟରେ ନାଥୁରାମ ଗୋଡ଼ସେ ନାମକ ବ୍ୟକ୍ତି, ଯିଏକି ସ୍ୱପ୍ନ ଦେଖୁଥିଲେ ସ୍ୱରାଜ ଆଣିବା ପାଇଁ ଦେଶକୁ, ମହାତ୍ମା ଗାନ୍ଧୀଙ୍କୁ ସେ ଗୁଳି କରି ହତ୍ୟା କଲେ। ତାଙ୍କରି ଦଳ ବିଜେପି, ଆର୍ଏସ୍ଏସ୍ର ଦଳ ଏବେ ବର୍ତ୍ତମାନ ଭାରତବର୍ଷରେ ଶାସନ କରୁଛନ୍ତି, ଲୁଣ୍ଠନ କରୁଛନ୍ତି। କିନ୍ତୁ ବାବା ସାହେବ ଆମ୍ବେଦକରଙ୍କୁ ଏବେ ଯେଉଁ ଅପମାନ କରୁଛନ୍ତି ସାଂସଦ ଗୃହରେ, ଏହା ଶୋଭା ପାଉନାହିଁ। ଭାରତବାସୀ ବର୍ତ୍ତମାନ ଚେତେଇଲେଣି। ତେଣୁକରି କ୍ଷମା ମାଗିବାର ଆବଶ୍ୟକତା ରହିଛି। ଗୃହମନ୍ତ୍ରୀ ତାଙ୍କର ପଦ ଇସ୍ତଫା ଦେବାର ଆବଶ୍ୟକ ରହିଛି। ତେଣୁକରି ଏ ଜାଗାରେ ନୁହଁ, ସାରା ଭାରତବର୍ଷରେ ଏପରି ରାଜରାସ୍ତାରେ ଲଢ଼େଇ ଜାରି ରହିଛି। ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି କୋରାପୁଟ ଜିଲ୍ଲା ତରଫରୁ ଆମେ ସେଠାରୁ ପଦଯାତ୍ରା ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଯାଇ ବିକ୍ଷୋଭ କରି ମେମୋରାଣ୍ଡମ୍ ମହାମହିମ ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ ଆମେ ଦେଇଛୁ। ଯଦି ଇସ୍ତଫା ନ ଦିଅନ୍ତି, ଆପଣ ଦେଖିବେ ନିଶ୍ଚିତ ଭାବରେ ରାଜରାସ୍ତାରେ ଆହୁରି ସାଂଘାତିକ ଭୟଙ୍କର ରାଜରାସ୍ତାରେ ଲଢ଼େଇ ହେବ। ସେ ଅମିତ ଶାହ ଭୁଲ ନ ମାଗିବା ପର୍ଯ୍ୟନ୍ତ କି ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏଇଟା କେବଳ କଂଗ୍ରେସର ଲଢ଼େଇ ନୁହଁ, ଏ ଜନସାଧାରଣଙ୍କର, ଭାରତବାସୀଙ୍କର ଲଢ଼େଇ।